ଚାଲାଣକୁ ନେଇ ପିକଅପ୍ ଭ୍ୟାନ୍ ଗଛରେ ଦେଲା ଧକ୍କା। ରାତିରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି OR 225888ରେ ସମ୍ବଲପୁର ଆଡ଼ୁ ଗୋରୁ ବୋଝେଇ ଗାଡ଼ି ଆସୁଥିବା ବେଳେ କେନ୍ଦୁଝର ନିହାଲ ସିଂ ଛକଠାରେ ଗାଡ଼ିରେ କିଛି ତ୍ରୁଟି ଥିବାରୁ ଗାଡ଼ିଟି ଗଛରେ ପିଟି ହୋଇଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ଗାଡ଼ି ଛାଡ଼ି ଚାଲି ଯାଇଥିବାର ଜଣାପଡ଼ିଛି। ସଙ୍ଗେ ସଙ୍ଗେ ଗାଁ ଲୋକେ ଆସି ଗୋରୁଙ୍କୁ ଉଦ୍ଧାର କରିବା ସହ ଟାଉନ ପୋଲିସକୁ ଫୋନ୍ ମଧ୍ୟ କରିଥିଲେ।
ଗୋରୁ ଗାଡ଼ିଟେ ଆକ୍ସିଡେଣ୍ଟ ହେଇକି ଅଛି ଆଉ ସେଟା ସମ୍ବଲପୁର ଆଡ଼ୁ ରାତି 3ଟା ବେଳକୁ ଆସି ପଡ଼ିଛି। ସକାଳୁ ଆମେ ଯେତେବେଳେ ଦେଖିଲୁ, ସବୁ ଗାଈ ଗୋରୁ ବନ୍ଧା ହେଇ ପଡ଼ିଛି, ଗାଡ଼ିର ଏକ୍ସେଲଟି ଭାଙ୍ଗି ଯାଇଛି। ଆଉ ଉଦ୍ଧାର କରିବା ପାଇଁ ଆମ ସାହିର ସବୁ ପିଲାମାନେ ଲାଗି ପଡ଼ିକିରି ସେ ଗୋରୁ ଗାଈକୁ କାଟିକି ସବୁ ବାହାର କରାହେଇଛି। ସବୁ ଠାକୁମାର ଆଲା 20ରୁ 30 ଗାଈ ଭିତରେ ପଶିଥିଲେ। ଆଉ ତାର ବର୍ତ୍ତମାନ ଆସିକି ପୁଲିସ ବାଲା ପହଞ୍ଚିବେ, ପୁଲିସ ବାଲା କ'ଣ କାର୍ଯ୍ୟକ୍ରମ କରୁଛନ୍ତି। ଏମିତି ଶହ ଶହ ଗାଈ ରାତି ଚାଲାଣ ହେଉଛି।
ପୋଲିସ ପେଟ୍ରୋଲିଂ କରୁଥିବାରୁ ପିସିଆର୍ ଭ୍ୟାନ୍ ଆସି ପହଞ୍ଚିଲା ପରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଟାଉନ ପୋଲିସ ନେଇଯାଇଥିଲେ ଏବଂ ଥାନାରେ ଏକ ଏତଲା ରୁଜୁ ହୋଇଥିଲା। କେଉଁଝରରୁ ଜୟଗୋପାଳ ସିଂଙ୍କ ରିପୋର୍ଟ, ଡୁମାଣି ଟିଭି।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।